ଥରେ ଗୋଟିଏ ଗାଁରେ ସୋନାଲି ନାମରେ ଏକ ଝିଅ ତା କାକା ଖୁଡ଼ୀଙ୍କ ସହ ରହୁଥିଲା। ସେ ଯେତେବେଳେ ଛୋଟ ଥିଲା, ତା ବାପା ମାଆଙ୍କର ଦେହାନ୍ତ ହେଇଯାଇଥିଲା। ସେବେଠାରୁ ସେ ତା କାକା ମୋହନ ଆଉ ଖୁଡ଼ୀ ଲତା ସହ ରହୁଥିଲା। ହେଲେ ତାର ଖୁଡ଼ୀ ଲତା ସୋନାଲିକୁ ଜମାରୁ ପସନ୍ଦ କରୁନଥିଲା। ସେ ତାକୁ ଘରର ସବୁ କାମ କରାଉଥିଲା ଆଉ ତା ବଦଳରେ ସେ ତାକୁ ଠିକରେ ଖାଇବାକୁ ବି ଦେଉନଥିଲା। ଲତାର ବି ଗୋଟେ ଝିଅ ଥିଲା, ତାର ନାଁ ରାନୀ। ଗୋଟେ ଦିନ ଲତା ଆଉ ରାନୀ ମାର୍କେଟ ଯିବା ପାଇଁ ରେଡ଼ି ହେଉଥିଲେ। ରାନୀ ବହୁତ ଗୁଡ଼ିଏ ନୂଆ ନୂଆ ଡ୍ରେସ୍ ବାହାର କରି ଆଇନା ଆଗରେ ଦେଖୁଥିଲା। ଠିକ୍ ସେତିକି ବେଳକୁ ସୋନାଲି ସେଠାକୁ ଗଲା। ତାର ବି ନୂଆ ଡ୍ରେସ୍ ପିନ୍ଧିବାକୁ ମନ ହେଲା। ସେ ରାନୀକୁ ତାର ଗୋଟେ ପୁରୁଣା ଡ୍ରେସ୍ ମାଗିଲା। ରାନୀ, ତୋ ପାଖରେ ତ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ନୂଆ ଡ୍ରେସ୍ ଅଛି। ମୋତେ ନୂଆ ନହେଲେ ବି ତୋର ଗୋଟେ ପୁରୁଣା ଡ୍ରେସ୍ ଦେ। ହଁ, ମୋ ପାଖରେ ତ ବହୁତ ଗୁଡ଼ିଏ ନୂଆ ଡ୍ରେସ୍ ଅଛି। ହେଲେ ଏସବୁ ମୁଁ ତୋତେ କ'ଣ ପାଇଁ ଦେବି? ତୁ ବୋଧେ ଭୁଲି ଯାଉଛୁ, ତୁ ଏ ଘରେ କେବଳ ଗୋଟେ ଚାକରାଣୀ, ବୁଝିଲୁ? ତୁ ନିଜ ଅକାତରେ ରହ। ଏବେ ଯା ଏଠୁ, ମୋ ମୁଡ୍ ପୁରା ଖରାପ କରିଦେଲା। ଠିକ୍ ସେହି ସମୟରେ ଲତା ବି ସେଠାକୁ ଆସିଲା। ଆରେ ମା ରାନୀ, କ'ଣ ହେଲା ତୋର? ମୋ ଝିଅ ଏତେ ରାଗୁଛି କ'ଣ ପାଇଁ? ଦେଖୁନ ମା, ଏ ସୋନାଲି ସବୁଦିନ ମୋ ରୁମ୍କୁ ଆସି ମୋତେ ମୋ ଜିନିଷ ମାଗିବ। ଆଜି ତ ମୋତେ ମୋ ନୂଆ ଡ୍ରେସ୍ ମାଗୁଥିଲା। ହଇଲୋ, ତୋର ତ ଭାରି ସାହସ, ମୋ ଝିଅକୁ ତୁ ନୂଆ ଡ୍ରେସ୍ ମାଗୁଛୁ? ଘରର ତ ଗୋଟେ କାମ ଠିକରେ କରିପାରୁନୁ, କହିଲା କ'ଣ ନା ନୂଆ ଡ୍ରେସ୍ ପିନ୍ଧିବ। ଆମେ ମାର୍କେଟରୁ ଫେରିବା ଭିତରେ ଘରର ସବୁ କାମ ସାରିଥିବୁ, ନହେଲେ ଆଜି ରାତିରେ ତୋତେ ଖାଇବା ମିଳିବନି, ବୁଝିଲୁ? ଏବେ ଯା ଏଠୁ। ଏମିତି କହି ଲତା ଆଉ ରାନୀ ମାର୍କେଟକୁ ଚାଲିଗଲେ। ସେମାନଙ୍କ କଥା ଶୁଣି ସୋନାଲି ଦୁଃଖରେ ଭାଙ୍ଗି ପଡ଼ିଲା। ସେ ତା ବାପା ମାଆଙ୍କ ଫଟୋ ଧରି ଘର ପଛପଟେ ଥିବା ବଗିଚାକୁ ଚାଲିଗଲା। ସେଠାରେ ସେ ଗୋଟେ ଗଛ ମୂଳେ ବସି ତା ବାପା ମାଆଙ୍କ ଫଟୋକୁ ଦେଖି ଖୁବ୍ କାନ୍ଦିଲା। ଠିକ୍ ସେହି ସମୟରେ ଗୋଟେ ପରୀ ତା ଘରକୁ ଯାଉଥିଲା। ସେ ସୋନାଲିର କାନ୍ଦ ଶୁଣି ତା ପାଖକୁ ଗଲା ଆଉ କହିଲା, କ'ଣ ହେଲା ଝିଅ, ତୁ ଏଠି ଏମିତି ଏକୁଟିଆ ବସି କାନ୍ଦୁଛୁ କ'ଣ ପାଇଁ? ମୋ ବାପା ମା ଏ ଦୁନିଆରେ ନାହାନ୍ତି। ଯେତେବେଳେ ମୋ ବାପା ମା ବଞ୍ଚିଥିଲେ, ମୋର କେଉଁଥିରେ ବି ଅଭାବ ନଥିଲା। ମୋର ଛୋଟ ବଡ଼ ସବୁ ଇଚ୍ଛା ମୋ ବାପା ମା ପୂରା କରୁଥିଲେ। ହେଲେ ଏବେ ମୋ ଖୁଡ଼ୀ ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଆଉ ଏଠାରେ ରହିବାକୁ ଚାହୁଁନି। ମୁଁ ବି ମୋ ବାପା ମାଆଙ୍କ ପାଖକୁ ଚାଲିଯିବି। ଏମିତି କହି ସୋନାଲି କାନ୍ଦିବାକୁ ଲାଗିଲା। ଆରେ ଝିଅ, ତୁ କାନ୍ଦନି। ତୋ କଥାରୁ ଜଣାପଡ଼ୁଛି ତୁ ବହୁତ କଷ୍ଟରେ ଅଛୁ। ହେଲେ ଏବେଠାରୁ ତୁ ଆଉ କଷ୍ଟ ପାଇବୁନି। ଏମିତି କହି ପରୀ ସୋନାଲିକୁ ଦୁଇଟି ସୁନ୍ଦର ଡ୍ରେସ୍ ଦେଲା ଆଉ କହିଲା, ଏ ଦୁଇଟି ଡ୍ରେସ୍ ତୋ ପାଇଁ। ଏ ଦୁଇଟି ସାଧାରଣ ଡ୍ରେସ୍ ନୁହଁ, ଏହା ଯାଦୁର ଡ୍ରେସ୍। ଏ ଡ୍ରେସ୍ ପିନ୍ଧି ତୁ ଯାହା ବି ଇଚ୍ଛା କରିବୁ, ତୋର ସବୁ ଇଚ୍ଛା ପୂରା ହେଇଯିବ। ହେଲେ ଗୋଟେ କଥା ମନେ ରଖିବୁ, ଏ ଡ୍ରେସ୍ କେବଳ ଭଲ ଲୋକଙ୍କର ଇଚ୍ଛା ପୂରା କରିବ। ଆଉ ଯଦି କେଉଁ ଲୋଭୀ ଲୋକ ଏ ଡ୍ରେସ୍ ପାଇବ, ତା ସହ କିଛି ଭୟଙ୍କର ଘଟଣା ଘଟିବ। ସୋନାଲି ପରୀ କଥାରେ ରାଜି ହେଇଗଲା। ପରୀ ସେଠାରୁ ଚାଲିଗଲା। ସୋନାଲି ଡ୍ରେସ୍ ନେଇ ଘର ଭିତରକୁ ଗଲା। ସେ ଯେମିତି ଗୋଟେ ଡ୍ରେସ୍ ପିନ୍ଧିଛି, ସେ ବହୁତ ସୁନ୍ଦର ଦେଖାଗଲା। ତାର ସବୁ କାମ ଆପେ ଆପେ ହେଇଗଲା। ଯେତେବେଳେ ଲତା ଆଉ ରାନୀ ଘରକୁ ଫେରିଲେ, ସୋନାଲି ପିନ୍ଧିଥିବା ସୁନ୍ଦର ଡ୍ରେସ୍କୁ ଦେଖି ସେମାନେ ଚମକି ପଡ଼ିଲେ। ଲତା ରାଗିଯାଇ ସୋନାଲିକୁ ପଚାରିଲା, ସତ କହ, ଏ ଡ୍ରେସ୍ ତୁ କୋଉଠୁ ଆଣିଲୁ? କାହାଠୁ ଚୋରି କରିନୁ ତ? ନା ନା ଖୁଡ଼ି, ଆଜି ମୁଁ ମୋ ମାଆର ବାକ୍ସ ଖୋଲିଥିଲି, ସେଇଠି ଏ ଡ୍ରେସ୍ ଥିଲା। ଏମିତି କହି ସୋନାଲି ସେଠାରୁ ଚାଲିଗଲା। ସୋନାଲିର ଏତେ ସୁନ୍ଦର ନୂଆ ଡ୍ରେସ୍ ଦେଖି ରାନୀ ଈର୍ଷାରେ ଜଳିଗଲା। ସେ ତା ମାଆକୁ କହିଲା, ମା, ଏ ସୋନାଲି ପାଖରେ ମୋଠୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ମୁଁ କିଛି ଜାଣିନି, ମୋର ସେ ଡ୍ରେସ୍ ଦରକାର। ଠିକ୍ ଅଛି ମୋ ଗେଲି ଝିଅ, ତୁ ଜମାରୁ ବ୍ୟସ୍ତ ହେଇନି। ତତେ ସେ ଡ୍ରେସ୍ ଦରକାର ତ? ମୁଁ ଏବେ ତା ପାଖରୁ ମାଗିକି ତତେ ଆଣିଦେଉଛି। ଏମିତି କହି ଲତା ସୋନାଲିକୁ ତା ଡ୍ରେସ୍ ମାଗିଲା। ହେଲେ ସୋନାଲିର ପରୀ କଥା ମନେ ପଡ଼ିଲା। ସେ ଲୋଭୀ ଲୋକମାନଙ୍କୁ ଡ୍ରେସ୍ ଦେବାକୁ ମନା କରିଥିଲା। ତାର ଖୁଡ଼ୀ ଆଉ ରାନୀ ବହୁତ ଲୋଭୀ ଥିଲେ।
ଏକଥା ସୋନାଲି ଜାଣିଥିଲା। ସେ ତା ଖୁଡ଼ିକୁ ଡ୍ରେସ୍ ଦେବା ପାଇଁ ମନା କଲା। ଏମିତି ଶୁଣି ଲତା ଖୁବ୍ ରାଗିଗଲା। ସେ ସୋନାଲିକୁ ଦି ଚାପୁଡ଼ା ମାରିଲା। ତଥାପି ସୋନାଲି ସେ ଡ୍ରେସ୍ ତା ଖୁଡ଼ିକୁ ଦେଲାନି। ଲତା ରାଗିଯାଇ ସେଠାରୁ ଚାଲିଗଲା। ରାତିରେ ସୋନାଲି ସେ ଡ୍ରେସ୍କୁ ଭଲରେ ସମ୍ଭାଳିକି ଗୋଟେ ଜାଗାରେ ଲୁଚେଇ ଶୋଇପଡ଼ିଲା। ହେଲେ ଲତା ବହୁତ ଚାଲାକ ସ୍ତ୍ରୀ ଲୋକ ଥିଲା। ସୋନାଲି ଶୋଇଲା ପରେ ସେ ତା ରୁମ୍କୁ ଗଲା ଆଉ ଡ୍ରେସ୍କୁ ଖୋଜି ପାଇଗଲା। ସେ ଡ୍ରେସ୍ ନେଇ ତା ଝିଅ ରାନୀକୁ ଦେଲା। ରାନୀ ଖୁସିରେ ସେ ଡ୍ରେସ୍ ପିନ୍ଧି ପକେଇଲା। ରାନୀ ଯେମିତି ସେ ଡ୍ରେସ୍ ପିନ୍ଧିଛି, ତା ଦେହ ସାରା କୁଣ୍ଡେଇ ହେଲା। ସେ ଚିତ୍କାର କରିବାକୁ ଲାଗିଲା,
ଆଃ, ମୋ ଦେହ ସାରା ଭାରି କୁଣ୍ଡେଇ ହେଉଛି ମା, ଏ ଡ୍ରେସ୍ ଖୋଲ। ଆ, ମୁଁ ରହିପାରୁନି। ଇଏ କେମିତିକା ଡ୍ରେସ୍ ମା? ୟାକୁ ଜଲ୍ଦି ଖୋଲ ନା।
ଲତା ସେ ଡ୍ରେସ୍ ଖୋଲିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ପାରିଲାନି। ସେ ଦୌଡ଼ିକି ସୋନାଲି ପାଖକୁ ଗଲା।
ତୋ ମାର ଏଇ କେମିତିକା ଡ୍ରେସ୍? ମୋ ଝିଅ ପିନ୍ଧିଲାରୁ ସେ କୁଣ୍ଡେଇ ହେଉଛି। କୁଣ୍ଡେଇ ହେଇ ହେଇ ତା ଦେହ ଲାଲ ପଡ଼ିଗଲାଣି। ଖୁଡ଼ି, ଇଏ କ'ଣ ଅନର୍ଥ କରିଦେଲ? ସେ ଡ୍ରେସ୍ ମୋ ମାର ନୁହଁ, ସେସବୁ ଯାଦୁର ଡ୍ରେସ୍।
ଏମିତି ସୋନାଲି ଲତାକୁ ପରୀର ସବୁ ଘଟଣା ଜଣେଇଲା। ସବୁ ସତ କଥା ଜାଣି ଲତା ତା ଭୁଲ ବୁଝିପାରିଲା। ସୋନାଲି, ମୋ ଝିଅ, ମୋତେ କ୍ଷମା କରିଦେ। ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ତୁ ଜାଣିଥିଲୁ ମୁଁ ଆଉ ରାନୀ ବହୁତ ଲୋଭୀ। ଆମର ଭଲ ପାଇଁ ହିଁ ତୁ ସେ ଯାଦୁର ଡ୍ରେସ୍ ଆମକୁ ଦେଉନଥିଲୁ। ମୋତେ କ୍ଷମା କରିଦେ ଝିଅ। ମୁଁ ଲୋଭରେ ଅନ୍ଧ ହେଇଯାଇଥିଲି। ମୁଁ ତୋର ଭଲ ଗୁଣ ଦେଖିପାରିଲିନି। ଆଜିଠୁ ତୁ ବି ମୋର ଗୋଟେ ଝିଅ। ମୁଁ ତୋତେ କଥା ଦେଉଛି ମା, ଆଜିଠାରୁ ମୁଁ ତୋର କେଉଁଥିରେ ବି ଅଭାବ ରଖିବିନି। ଲତା ଯେମିତି ଏକଥା କହିଛି, ରାନୀର ଦେହ ଆଉ କୁଣ୍ଡେଇ ହେଲାନି। ସେ ପୁରା ଠିକ୍ ହେଇଗଲା। ପରୀର ଯାଦୁର ଡ୍ରେସ୍ ପାଇଁ ଲତା ଆଉ ରାନୀ ପୁରା ବଦଳିଗଲେ। ସେବେଠାରୁ ଲତା ସୋନାଲିର ଖୁବ୍ ଯତ୍ନ ନେଉଥିଲା, ତାର ସବୁ ଇଚ୍ଛା ପୂରା କରୁଥିଲା। ଏମିତି ସୋନାଲି ଖୁସି ଖୁସି ତା ଖୁଡ଼ି ଆଉ ତା ଭଉଣୀ ରାନୀ ସହ ରହିଲା।